ହରେ କୃଷ୍ଣ। ଶ୍ରାବଣ ନକ୍ଷତ୍ର ଯେତେବେଳେ ପ୍ରବେଶ କରେ ପୂର୍ଣ୍ଣିମାରେ, ପ୍ରାରମ୍ଭ ହୁଏ ଶ୍ରାବଣ ମାସ। ଶ୍ରାବଣ ମାସ ଯେମିତି ପ୍ରାରମ୍ଭ ହେଇଯାଏ, ଆମେ ଦେଖୁ ଚାରିଆଡ଼େ କାୱରିଆମାନେ ବୋଲ ବମ୍ ବୋଲ ବମ୍ କହି ଗେରୁଆ ବସ୍ତ୍ର ଧାରଣ କରି ପାଣି ନେଇ ଚାଲନ୍ତି। ସାନବେଳୁ ଆମେ ଦେଖି ଆସୁ, ଚାରିଆଡ଼ୁ ବହୁତ କଷ୍ଟରେ ବହୁତ ଦୂରରୁ ପାଣି ନେଇ ଆସନ୍ତି ଆଉ ସୋମବାର ଦିନ ଶିବଲିଙ୍ଗରେ ପାଖାପାଖି ଯେଉଁଠି ମନ୍ଦିର ଥାଏ, ସେଇଠି ତାଙ୍କର ଅଭିଷେକ କରନ୍ତି। ଏ ଶ୍ରାବଣ ମାସରେ ଭଗବାନ ଶିବଙ୍କର ପୂଜା କ'ଣ ପାଇଁ କରାଯାଏ, କେମିତି କରାଯାଏ, ଆର ମାହାତ୍ମ୍ୟ କ'ଣ ଶାସ୍ତ୍ର ହିସାବରେ, ତାହା ଆଜି ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଯେତେବେଳେ ଦେବତା ଦାନବଙ୍କ ମଧ୍ୟରେ ଯୁଦ୍ଧ ହୋଇଥାଏ ଆଉ ସେହି ସମୟରେ ଦାନବମାନେ ଦେବତାଙ୍କୁ ପରାସ୍ତ କରିଥିଲେ ଆଉ ଦାନବମାନେ ସବୁ ଶକ୍ତିକୁ ସେ ପ୍ରାପ୍ତ କରିଯାଇଥିଲେ, ସେହି ସମୟରେ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖରେ ଆସିକି ପୂଜା କରିଥିଲେ କି କିଛି ଗୋଟେ ଆମକୁ ମାର୍ଗ ଦିଅନ୍ତୁ, ରକ୍ଷା କରନ୍ତୁ। ସେହି ସମୟରେ ଭଗବାନ ବିଷ୍ଣୁ କହିଥିଲେ କି ଦେବତା ଆଉ ଦାନବ ମିଶିକି ସମୁଦ୍ର ମନ୍ଥନ କରନ୍ତୁ। ଆଉ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ମନ୍ଦାର ପର୍ବତ ଅଣାଗଲା, ବାସୁକି ନାଗସାପ ଅଣାଗଲା। ନାଗସାପ ବାସୁକିକୁ ଦଉଡ଼ି ରୂପରେ ଗୋଟିଏ ପଟେ ଦେବତା, ଗୋଟିଏ ପଟେ ଦାନବ ମିଶିକି ମନ୍ଥନ କରାଗଲା। ଯେମିତି ମନ୍ଥନ କରାଯାଇଛି, ପ୍ରଥମେ ପ୍ରଥମେ ତ ମନ୍ଦାର ପର୍ବତ ତଳକୁ ଭାସିବାକୁ ଲାଗିଲା ପାଣିରେ। ତ ଭଗବାନ ବିଷ୍ଣୁ କୁର୍ମ ଅବତାରରେ ମନ୍ଦାର ପର୍ବତକୁ ଧାରଣା କରିଲେ। ମନ୍ଦାର ପର୍ବତ କୁର୍ମ ଅବତାରରେ ଯେତେବେଳେ ଧାରଣା କରିଲେ, ମନ୍ଦାର ପର୍ବତ ଗୋଟିଏ ପଟେ ଭାସୁଥାଏ, ଗୋଟିଏ ପଟେ ଯାଉଥାଏ। ସେ ସମୟରେ ଭଗବାନ ଅଜିତ ଅବତାରରେ ଆସି ସେ ମନ୍ଦାର ପର୍ବତକୁ ଉପରୁ ଧରିଲେ ହଜାର ହାତରେ। ତାପରେ ପୁଣି ମନ୍ଥନ କରୁଛନ୍ତି, ଦେବତାମାନେ ଶକ୍ତି ହେଉନି ମନ୍ଥନ କରିବା ପାଇଁ। ତ ଭଗବାନ ବିଷ୍ଣୁ ସାକ୍ଷାତ ସେ ଦେବତାମାନଙ୍କ ପକ୍ଷରେ ଯାଇ ସାହାଯ୍ୟ କରିଲେ। ଆଉ ଯେତେବେଳେ ଘମାସାନ ମନ୍ଥନ ହେଲା, ଆଗକୁ ପଛକୁ ଆଗକୁ ପଛକୁ, ଯେମିତି ଗୋଟେ ମନ୍ଥନ କରାଯାଏ, ଲହୁଣୀ କରାଯାଏ ଦହିକୁ ମନ୍ଥନ କରିକି, ସେହିପରି ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ପ୍ରଥମ ଜିନିଷ ସମୁଦ୍ରରୁ ବାହାରିଲା ହାଳାହାଳ ବିଷ ବାହାରିଲା। ଆଉ ଯେମିତି ବିଷଟି ବାହାରିଲା, ସାରା ସଂସାରରେ ସମସ୍ତ ବିଷରେ ଆଗ୍ରସ୍ତରେ ଆସିବାକୁ ଲାଗିଲେ। ସମସ୍ତେ ଦେହ ସମସ୍ତଙ୍କୁ ଅସୁସ୍ଥ ହେବାକୁ ଲାଗିଲା, ତାପମାନ ବଢ଼ିବାକୁ ଲାଗିଲା। ସମସ୍ତେ ତ୍ରାହିମାମ ତ୍ରାହିମାମ କହି ବିଷ୍ଣୁକୁ କହିଲେ, ରକ୍ଷା କରନ୍ତୁ ପ୍ରଭୁ। ସେଇ ସମୟରେ ଭଗବାନ ବିଷ୍ଣୁ ମହାଦେବ ଶିବଙ୍କୁ ସେ କହୁଛନ୍ତି, ମହାଦେବା ଦେବ ଦେବ ଶିବ, ଆପଣ ଟିକେ କୃପା କରନ୍ତୁ, କଲ୍ୟାଣ କରନ୍ତୁ ଜୀବ ଜଗତକୁ। ଏ ବିଷଟା ଆସିଲାଣି, ଆଠାରୁ କିପରି ରକ୍ଷା ପାଇବେ? ଆପଣ ଟିକେ ଆକୁ ପାନ କରିପାରିବେ କି? ଶିବକୁ ଯେତେବେଳେ ଭଗବାନ ବିଷ୍ଣୁ କହୁଛନ୍ତି, ଶିବନ୍ତୁ ଦେଖନ୍ତୁ, ବୈଷ୍ଣବ ନାମ ଯଥା ଶମ୍ଭୁ, ବୈଷ୍ଣବମାନଙ୍କର ସର୍ବଶ୍ରେଷ୍ଠ ହେଉଛନ୍ତି ଶିବ ମହାଦେବ। ବୈଷ୍ଣବ ନାମ ଯଥା ଶମ୍ଭୁ। ଶ୍ରୀମଦ୍ ଭାଗବତ ପୁରାଣର ଅଷ୍ଟମ ସ୍କନ୍ଦର 7 ନମ୍ବର ଅଧ୍ୟାୟର 44 ନମ୍ବର ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ବୈଷ୍ଣବର ଲକ୍ଷଣ କ'ଣ? ତପ୍ୟନ୍ତେ ଲୋକତାପେନ ସାଧବୋ ପ୍ରାୟସୋ ଜନା ପରମ ଆରାଧନମ ତଦ୍ଧି ପୁରୁଷସ୍ୟ ଅଖିଲାତ୍ମନ। ଯେ ବୈଷ୍ଣବ ଥାଏ, ଶୁକଦେବ ଗୋସ୍ୱାମୀ ଏଠାରେ ବୈଷ୍ଣବ ନାମ ଯଥାଶମ୍ଭୁ ମହାଦେବ ଶିବଙ୍କୁ କହୁଛନ୍ତି, ତପ୍ୟନ୍ତେ ଲୋକତାପେନ, ସଂସାର ଯେତେବେଳେ କଷ୍ଟରେ ଥାଆନ୍ତି, ତପ୍ୟନ୍ତେ ଲୋକତାପେନ, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବୈଷ୍ଣବ ସେ ନିଜେ ତପିଯାଏ, ନିଜେ ସେ କଷ୍ଟ ପାଏ। ସାଧବ ପ୍ରାୟସ ଜନା, ଏଇଟା ପରେ ସାଧୁର ଭୂଷଣ। ପରମ ଆରାଧନମ ତଦ୍ଧି, ଆଉ ଏଇ ଯେଉଁ ଲୋକଙ୍କୁ ରକ୍ଷା କରିବା ପାଇଁ ଆମେ ଯେଉଁ କଷ୍ଟ ପାଉଛେ ନା, ପରମ ଆରାଧନା ତଦ୍ଧି, ଏଇଟା ସବୁଠୁ ବଡ଼ ଆରାଧନା ଭଗବାନ ବିଷ୍ଣୁଙ୍କର, ଜଗନ୍ନାଥଙ୍କର। ପୁରୁଷ ଅଖିଲାତ୍ମନ, କିଏ ଏପରି ତପି ପାରିବ? ସିଏ ହେଲେ ମହାଦେବ ଶିବ। ବୋଲୋ ମହାଦେବ ଶିବ କି ଜୟ। ତ ମହାଦେବ ଶିବ ତୁରନ୍ତ ସେ ବିଷକୁ ସେ ପାନ କରିବାକୁ ଲାଗିଲେ। ଆଞ୍ଜୁଳି ମାତ୍ରରେ ଯେତେ ଯାହା ବିଷ ଥିଲା ସବୁକିଛି ପାନ କରିଛନ୍ତି। ଆଉ ଯେତେବେଳେ ସେ ବିଷ ଗୁଡ଼ିକ ପାନ କରୁଛନ୍ତି, ତାଙ୍କର ଶରୀରର ତାପମାନ ବଢ଼ି ବଢ଼ି ଯାଉଛି। ବିଷଟିକୁ ନା ପାନ କରିଲେ ନା ବିଷଟିକୁ କାଢ଼ିଲେ, କଣ୍ଠରେ ଧାରଣ କରିଲେ, ସେଥିଲାଗି ନାଁ ପଡ଼ିଗଲା ନୀଳକଣ୍ଠ। କିନ୍ତୁ ବିଷ ଥିବା ଦ୍ୱାରା ଶରୀରର ତାପମାନ ବଢ଼ି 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 ଯାଉଛି। ସେ ସମୟରେ ଦେବତାମାନେ କରିଲେ କ'ଣ କରିବା? ଇନ୍ଦ୍ର ସେ ବର୍ଷା କରିବାକୁ ଲାଗିଲେ ମହାଦେବଙ୍କର ଶରୀରର ତାପମାନକୁ କମେଇବା ପାଇଁ।
ବର୍ଷା କରିବା ଦ୍ୱାରା ମହାଦେବଙ୍କ ତାପମାନ କମିଲା। ଆଉ ସେଥିପାଇଁ ଦେଖନ୍ତୁ, ଏଇ ଶ୍ରାବଣ ମାସରେ ଲୀଳାଟି ହେଇଥିଲା। ସେଥିଲାଗି ମହାଦେବଙ୍କର ଭକ୍ତମାନେ ଏ ଶ୍ରାବଣ ମାସରେ ତାଙ୍କୁ ଆମେ କାୱରିଆ ବି କହୁ, ବୋଲବମ୍ ବି ଓଡ଼ିଆରେ ବହୁତ ଫେମସ୍ ବୋଲବମ୍ ବୋଲି କହୁ। ଆମେ ମାନସିକ ନେଇ ଆମେ ଜଳ ଗୋଟେ ଜାଗାରୁ ଆମେ ଜଳ କଳସୀରେ ନେଇ କାବରିଆ ମାନେ ସେ କାବରିଆ କାଠିରେ ଜଳକୁ ମାଟିରେ ନ ରଖି ବହୁତ କଷ୍ଟ ପରିଶ୍ରମ କରି ବହୁତ କିଲୋମିଟର ଚାଲି ଚାଲି ଯାଇ ସୋମବାର ଦିନ ଶିବଲିଙ୍ଗ ଉପରେ ସେ ଜଳକୁ ଅଭିଷେକ କରାନ୍ତି। ଏହି ମାନସିକ ରଖି କି ମହାଦେବ, ଆପଣ ତପ୍ୟନ୍ତେ ଲୋକ ତାପେନ, ଏ ସମାଜର କଲ୍ୟାଣ ପାଇଁ ଆପଣ ବିଷ ପିଇଛନ୍ତି, ଆମେ ଗୋଟେ ଛୋଟ ସେବା ଆପଣଙ୍କୁ କରୁଛୁ, ଆପଣଙ୍କର ଶରୀରର ତାପମାନକୁ ଆମେ କମ୍ କରିବା ପାଇଁ ଚେଷ୍ଟା କରୁଛୁ, ମୋର ଟିକେ ଜଳ ଆପଣ ସ୍ୱୀକାର କରନ୍ତୁ ବୋଲି ଆମେ ଜଳଟି ଅଭିଷେକ କରୁ। ଏଇଟା ତା ପଛର ଲୀଳା। ସେଥିଲାଗି ଯେତେବେଳେ ଆପଣ କାୱରିଆ ମାନେ ନେଇକି ଯାଉଛନ୍ତି, ଏ ଲୀଳାକୁ ସ୍ମରଣ କରିବା। ମୁଁ ଥରେ ଥରେ ଦେଖେ ଲୋକ ବଲିଉଡ଼ ଗାନା ଲଗାନ୍ତି, ମ୍ୟୁଜିକ୍ ଲଗେଇକି ନାଚି ନାଚି ଯାଆନ୍ତି। ଆରେ କ'ଣ ପାଇଁ ଆମେ ଯାଉଛେ ତାର ଅର୍ଥ ଯଦି ଆମେ ଜାଣିବାନି, ମାନେ ତାର ଫଳଟି ଆମେ ପାଇବାନି। ସେଥିଲାଗି ଭକ୍ତି ଆମେ ଯେତେବେଳେ ଯାହା ପୂଜା ପାଠ ଆମେ କରୁ, ତା ପଛର ଉଦ୍ଦେଶ୍ୟଟା ଜାଣିବା ଉଚିତ, ତାହେଲେ ତାର ଫଳଟି ଭଲ ଭାବରେ ମିଳିବ। ସେଥିଲାଗି ଏ ଲୀଳାକୁ ଆପଣ ଚର୍ଚ୍ଚା କରନ୍ତୁ। ଆଉ ଯେତେବେଳେ ଆପଣ ଜଳ ନେଇକି ଯାଉଛନ୍ତି ମହାଦେବକୁ ଅଭିଷେକ କରିବା ପାଇଁ, ଆପଣଙ୍କ ମନ ଭିତରେ ସବୁବେଳେ ଏ ଭାବଟା ଥିବା ଦରକାର, ତପ୍ୟନ୍ତେ ଲୋକ ତାପେନ ସାଧବୋ ପ୍ରାୟସୋ ଜନା। ଏ ସଂସାରର କଲ୍ୟାଣ ପାଇଁ ମହାଦେବ ସେ ବିଷପାନ କରିଛନ୍ତି। ହେ ପ୍ରଭୁ ମହାଦେବ, ଆପଣ ଦେବାଦିଦେବ ମହାଦେବ, ସମାଜର କଲ୍ୟାଣ ପାଇଁ ଆମେ କେତେ କଷ୍ଟ ଆପଣ ନେଉଛନ୍ତି। ମୁଁ ଗୋଟିଏ ଛୋଟ ସେବା ଆପଣଙ୍କୁ କରିବା ପାଇଁ ଚାହୁଁଛି, ଆପଣଙ୍କର ଦେହର ତାପମାନ କମାଇବା ପାଇଁ ମୋର ଜଳଟି ଅଭିଷେକ କରିବା ପାଇଁ ଚାହୁଁଛି। ଯେତେବେଳେ ଆପଣ ଜଳ ପକାଉଛନ୍ତି ଶିବଲିଙ୍ଗ ଉପରେ, ଏ ଭାବରେ ଆପଣ ଯେତେବେଳେ ପକାଇବେ, ତାର ପରମାର୍ଥ, ତାର ଲାଭ ଆପଣ ଖୁବ୍ ମାତ୍ରାରେ ପାଇପାରିବେ। ଏହିପରି ଭାବରେ ଏ ଶ୍ରାବଣ ମାସରେ ଖାସ୍ କରିକି ଯେଉଁ ଚାରିଟା ସୋମବାର ଆସିବ, ସବୁ ସୋମବାର ଦିନ ଆପଣ ଏ ବ୍ରତ ଯିଏ ବି ପାଣି ନେଇକି ଯାଆନ୍ତି, ସେ ଦିନ ଏମିତି ପ୍ଲାନ୍ କରନ୍ତି କି ସେ ଦିନରେ ସେ ଶିବଲିଙ୍ଗ ପାଖରେ ପହଞ୍ଚିବେ, ଜଳଦାନ କରିପାରିବେ, ଭଗବାନଙ୍କର ଅଭିଷେକ କରିପାରିବେ। ଆଉ ଯଦି ଆପଣ କରିପାରୁନାହାନ୍ତି, ଚାଲିପାରୁନାହାନ୍ତି, ଯାଇପାରୁନାହାନ୍ତି, ଘରେ ଅଛନ୍ତି, ଘରେ ମଧ୍ୟ ମହାଦେବଙ୍କର ଏ ଭାବଟାକୁ ଆପଣ ଶ୍ରବଣ କରିପାରିବେ। ଭାଗବତମର ମୁଁ ଯେଉଁ କହିଲି, ଯଦି ଶ୍ରୀମଦ୍ ଭାଗବତ ପୁରାଣ ଅଛି, ଅଷ୍ଟମ ସ୍କନ୍ଦ 7 ନମ୍ବର ଅଧ୍ୟାୟରେ ପଢ଼ିପାରିବେ, ଲୀଳାଟି ପଢ଼ିପାରିବେ। ଏ ଲୀଳାଟି ପଢ଼ିକି ଭଗବାନଙ୍କର ଆପଣ ଘରେ ଥାଇ ଭଗବାନଙ୍କର ଶରୀର ତାପମାନ କମାଇବା ପାଇଁ ଶିବଲିଙ୍ଗ ଉପରେ ଆପଣ ଜଳ ଅଭିଷେକ ଘରେ କରିପାରିବେ। କେମିତି କରିପାରିବେ, ମୁଁ ସବୁକିଛି ଗୋଟେ ଶିବରାତ୍ରି ବ୍ରତ ଭିଡ଼ିଓଟି ଅଲରେଡ଼ି ଅଛି, ଆପଣ ଚେକ୍ କରିପାରିବେ। ସେଇଠି ଡିଟେଲ୍ ମୁଁ ସବୁ କହିଛି କେମିତି ଶିବଙ୍କ ଲିଙ୍ଗକୁ ପୂଜା କରାଯାଏ, ସେଇଠି ଆପଣ ଦେଖିପାରିବେ, ଜାଣିପାରିବେ। ଆଉ ଖାସ୍ କରିକି ଶ୍ରାବଣ ମାସରେ 4 ସୋମବାର ଯେଉଁ ଆସିବ, ଏ 4 ସୋମବାରକୁ ଶ୍ରାବଣ ସୋମବାର ବୋଲି କୁହାଯାଏ। ଏ ଦିନ ଏ ବ୍ରତଟାକୁ ରଖାଯାଏ। ଆଉ ଭକ୍ତମାନେ ନିଜ ନିଜ ଶକ୍ତି ହିସାବରେ ଉପବାସ ରଖନ୍ତି, କିଏ ନିର୍ଜଳା ରଖନ୍ତି, କିଏ ସଜଳା ରଖନ୍ତି, କିଏ ସଫଳା ରଖନ୍ତି, କିଏ ପ୍ରସାଦ ପାଆନ୍ତି। ପ୍ରସାଦ ଯଦି ପାଇବେ, ଆମେ ଏକାଦଶୀ ବ୍ରତ ଭିଡ଼ିଓ ଦେଖନ୍ତୁ, ସେଇଠି ମୁଁ କହିଛି କେମିତି ଏକାଦଶୀ ପ୍ରସାଦ ପାଆନ୍ତି। ସେଇ ଏକାଦଶୀ ପ୍ରସାଦ ହିଁ ପାଆନ୍ତି, ବ୍ରତ ଦିନ ପାଆନ୍ତି। ତ ଏହିପରି ଭାବରେ ଆପଣମାନେ ଶ୍ରାବଣ ମାସକୁ ବହୁତ ଧୁମଧାମରେ ଭଗବାନ ଶିବଙ୍କର ପୂଜା କରନ୍ତୁ। ଶିବ ହେଉଛନ୍ତି ବୈଷ୍ଣବ ନାମ ଯଥାଶମ୍ଭୁ। ଶିବ ଯଦି ଖୁସି ହେଲେ ଆମକୁ ଜଗନ୍ନାଥଙ୍କର, କୃଷ୍ଣଙ୍କର, ରାମଙ୍କର ଭକ୍ତି ମିଳିବ। ସେ ହେଉଛନ୍ତି ମହାଦେବ, ବୈଷ୍ଣବ ନାମ ଯଥାଶମ୍ଭୁ, ବୈଷ୍ଣବମାନଙ୍କ ଭିତରେ ସର୍ବଶ୍ରେଷ୍ଠ। ସେଥିଲାଗି ଶ୍ରାବଣ ମାସରେ ନିଶ୍ଚୟ ଯେଉଁ ତପସ୍ୟା ପୂଜା ପାଠ କରିବେ, ଭୌତିକ କାମନା ପାଇଁ କରନ୍ତୁନି। ଗାଡ଼ି ଦରକାର, ବଙ୍ଗଳା ଦରକାର, ପଇସା ଦରକାର, ଏସବୁ ତ ତୁଚ୍ଛ ଜିନିଷ, ଆଜି ଅଛି କାଲି ଚାଲିଯିବ। ଯଦି କାମନା ରଖୁଛନ୍ତି, ଭକ୍ତି ପାଇଁ କାମନା ରଖିକି ଶିବଙ୍କୁ ପୂଜା କରନ୍ତୁ, ବ୍ରତ ରଖନ୍ତୁ। ଶିବ ବହୁତ ଖୁସି ହେବେ, ବହୁତ ଖୁସି ହେବେ। ଆଉ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର ଭକ୍ତି ଦେବେ, ଜଗନ୍ନାଥଙ୍କର ଭକ୍ତି ଦେବେ। ମଣିଷ ଜୀବନଟି ସାର୍ଥକ ହେବ। ଜୟ ବୈଷ୍ଣବ ନାମ ଯଥା ଶମ୍ଭୁ କି ଜୟ।